ଦିଲ୍ଲୀ ଲାଲକିଲ୍ଲାର ନିର୍ମାଣ କିଏ କରିଥିଲେ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଶାହଜାହାନ, ଯିଏକି ଦିଲ୍ଲୀର ଲାଲକିଲ୍ଲା ନିର୍ମାଣ କରିଥିଲେ। ସୌରମଣ୍ଡଳର ସନ୍ଧାନ କିଏ କରିଥିଲେ? ଦେଖିବା କଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି କୋପରନିକସ୍, ଯିଏକି ସୌରମଣ୍ଡଳର ସନ୍ଧାନ କରିଥିଲେ। ପରବର୍ତ୍ତୀ, ଫୁଲର କ୍ଷେତକୁ କଣ କୁହାଯାଏ? ଦେଖିବା କଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଫ୍ଲୋରିକଲଚର କୁହାଯାଏ ଫୁଲର କ୍ଷେତକୁ। ପରବର୍ତ୍ତୀ ପ୍ରଶ୍ନ, ଇନସୁଲିନର ସନ୍ଧାନ କିଏ କରିଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ବେଟିଂ ଇନସୁଲିନର ସନ୍ଧାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଗ୍ରେଟ୍ ଓଲ୍ଡ ମ୍ୟାନ କାହାକୁ କୁହାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଦାଦାଭାଇ ନରୋଜି, ଯିଏକି ଭାରତର ଗ୍ରେଟ୍ ଓଲ୍ଡ ମ୍ୟାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଅନ୍ତିମ ଗଭର୍ଣ୍ଣର କିଏ ଥିଲେ? ଦେଖିବା କଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଲର୍ଡ କେନିଂ, ଯିଏକି ଭାରତର ଅନ୍ତିମ ଗଭର୍ଣ୍ଣର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୁର ସରୋବର ପକ୍ଷୀ ବିହାର କେଉଁଠାରେ ଅଛି? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଆଗ୍ରା। ସୁର ସରୋବର ପକ୍ଷୀ ବିହାର ଆଗ୍ରାଠାରେ ଅଛି। 1 ଟଙ୍କାର ନୋଟ କିଏ ଜାରି କରିଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ବିତ୍ତ ମନ୍ତ୍ରାଳୟ, ଯିଏକି 1 ଟଙ୍କାର ନୋଟ ଜାରି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦିଆସିଲିର ଅଧିକ ଉତ୍ପାଦନ କେଉଁ ଦେଶରେ ହୋଇଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଭାରତ। ଦିଆସିଲି ଅଧିକ ଉତ୍ପାଦନ ଭାରତରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତରଭୁଜ କେଉଁ ପ୍ରକାର ଫସଲ ଅଟେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଜାୟଦ। ତରଭୁଜ ଜାୟଦ ପ୍ରକାରର ଫସଲ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଲୁଣର ଅଧିକ ଉତ୍ପାଦନ ହୋଇଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଗୁଜୁରାଟ। ଗୁଜୁରାଟରେ ଅଧିକ ଲୁଣ ଉତ୍ପାଦନ ହୋଇଥାଏ। କମ୍ପ୍ୟୁଟରର ପିତା କାହାକୁ କୁହାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଚାର୍ଲସ ବାବେଜ, ଯିଏକି କମ୍ପ୍ୟୁଟରର ପିତା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ଵେତ କ୍ରାନ୍ତି କାହା ସହ ସମ୍ବନ୍ଧିତ ଅଟେ? ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି କ୍ଷୀର ଉତ୍ପାଦନରେ ଶ୍ଵେତ କ୍ରାନ୍ତି ସମ୍ବନ୍ଧିତ ଅଟେ। ପରବର୍ତ୍ତୀ, ଚୋରି ଚୋରା କାଣ୍ଡ କେଉଁଠାରେ ହୋଇଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବା କଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଗୋରଖପୁରରେ ଚୋରି ଚୋରା କାଣ୍ଡ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ପ୍ରଥମ ରାଜ୍ୟ କଣ ଥିଲା? ବା କଣ ରହିଛି?
ଏହାର ସଠିକ ଉତ୍ତରଟି, ଏହାର ସଠିକ ଉତ୍ତର ହେଉଛି ବିହାର। ଭାରତର ସବୁଠାରୁ ପ୍ରଥମ ରାଜ୍ୟ ବିହାର ଥିଲା। ଶାନ୍ତି ନିକେତନର ସ୍ଥାପନ କିଏ କରିଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ରବୀନ୍ଦ୍ରନାଥ ଟାଗୋର ଶାନ୍ତି ନିକେତନର ସ୍ଥାପନ କରିଥିଲେ। ରଡାରର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ସ୍କଟଲ୍ୟାଣ୍ଡ ରଡାରର ଆବିଷ୍କାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଲୁହରେ କଣ ମିଳିଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ସୋଡିୟମ କ୍ଲୋରାଇଡ, ଯିଏକି ଲୁଣରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ଖଜୁରୀ ଖାଇବା ଦ୍ୱାରା କଣ ଶୀଘ୍ର ବଢିଥାଏ? ଖଜୁରୀ ଖାଇବା ଦ୍ୱାରା କଣ ଶୀଘ୍ର ବଢିଥାଏ? ରହିଛି ଚାରୋଟି ଅପସନ। ଅପସନ ଏ ଉଚ୍ଚତା, ଅପସନ ବି ମାଂସ, ଅପସନ ସି ବୁଦ୍ଧି, ଅପସନ ଡି ରକ୍ତ। ଏହାର ସଠିକ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। କଣ ରହିଛି ଏହାର ସଠିକ ଉତ୍ତରଟି? ଏହାର ସଠିକ ଉତ୍ତର ହେଉଛି ଅପସନ ଡି ରକ୍ତ। ଖଜୁରୀ ଖାଇବା ଦ୍ୱାରା ରକ୍ତ ବଢିଥାଏ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।